ବି ଆଖି ବୁଲାଅ, ସବୁଆଡେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆଉ ଆବର୍ଜନା। ସହରର ଅଳିଆ ଆବର୍ଜନାରୁ ଆରମ୍ଭ କରି ପ୍ଲାଷ୍ଟିକ ଜରି ଏବଂ ଗୋରୁ ଗାଈଙ୍କ ମୃତ ଶରୀର ମଧ୍ୟ ଏଠାରେ ଫିଙ୍ଗା ଯାଉଛି। ଏ ହେଉଛି କଳାହାଣ୍ଡି ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଗୁଡ଼ିଆଳିପଦର ଗାଁ। ଗାଁ ପାଖରେ ଥିବା ଏକ ପଡ଼ିଆରେ ଗଦା ହୋଇଛି ସହରର ଅଳିଆ ଆବର୍ଜନା। ଫଳରେ ପରିବେଶ ଦୂଷିତ ହେବା ସହ ଖାଦ୍ୟ ଅନ୍ୱେଷଣରେ ବୁଲା କୁକୁରଙ୍କ ସହ ଜଙ୍ଗଲୀ ଭାଲୁ ବି ଏଠାକୁ ଧାଇଁ ଆସନ୍ତି। ପୂର୍ବରୁ ଏ ସମ୍ପର୍କରେ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ପୌରପାଳିକାର ଏଭଳି ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ଏ ପାଖେ ହେଇଛେ କେଚରା ହଲ, ଗାଏ ମାନେ ମରି ଯାଇଛେ, ସେ ମଡ଼ା ଆନିକର ଗଦଉଛନ୍ ଇନେ। ମ୍ୟୁନିସିପାଲିଟି ଏରିଆ ଆନିକର ପଠେଇ ଦଉଛନ୍, ଇନେ ଆନିକର ଗଦଉଛନ୍। ହେଁ, ଗଧ କୁଲିଆ ସବୁ ଯେତେ ଆସିକରି ଭର୍ତ୍ତି ହଉଛେ, 6 ବଜେ ଟ୍ୟୁସନ୍ ଚେକର ହେଲା ପିଲା ଛୁଆମାନଙ୍କୁ ନର ଦଉଛି। ଆମେ କାହାକେ ଜଣେଇ ସବୁ ଜଣେଇଛୁ, ସବୁ ଆମେ ଗୋଟେ ଗ୍ରୁପ ମା ନେଇକିନା କଥା ହେଲୁ। ଆମେ ବୋଲେ ଏଇନେ ଡିସାଇଡ୍ ଗୋଟେ କରି ଦଉଛେ ନେକେ ଆମର ପିଲା ଛୁଆକେ କୁକୁର ମାକ ନେଇ ନରଦାବା ବୋଲିକିନା। ତ ସେମାନେ ସେଟା ଆନିକରି ସେ ଜାନିକରି ବି ଫେରିନି କେନୁ ସବୁ ମା ମାନେ ଗଦା ହେଲୁ। ଆସିଲା କେନେ ମ୍ୟୁନିସିପାଲିଟି ଡକେଇଲୁ, ଫେର ଥରେ କହିଥିଲୁ, ତାକେ 5 ଦିନ ଟାଇମ୍ ଦେଇଥିଲି।
2 ମାସ ହେଲା ସେମାନେ ଆସିକରି ଯେତେ ସହରର ଯେନ୍ ଅଳିଆ ଆବର୍ଜନା ସବୁକେନେ ପକଉଛନ୍। ମୋର୍ କଥାକେ ସେ ମାନେ ଆମର ତଳିଆ କର୍ମଚାରୀମାନେ ନାଇଁ ମାନବାର୍, କିନ୍ତୁ ସେ ଯେହେତୁ ସେ ନିର୍ବାହୀ ଅଧିକାରୀ, ସବୁ ଦାୟିତ୍ୱ ତାଙ୍କ ଉପରେ ରହୁଛେ, ସେ ହିଁ ଦାୟୀ ରହିବେ ବୋଲି ଆମେ ଭାବୁଛୁ। ତ ଯିଏ ଦାୟୀ ଏସବୁ କାମରେ କଥାକୁ ଅବମାନନା କରିଛନ୍ତି, ସେମାନେ ଦଣ୍ଡ ପାଇବାର ବି ଯୋଗ୍ୟ।
ମଙ୍ଗଳବାର ସକାଳେ ଟ୍ରାକ୍ଟରରେ 3ଟି ଗୋରୁ ଏବଂ 2ଟି କୁକୁରଙ୍କ ମୃତ ଶରୀର ଆଣି ଏହି ପଡ଼ିଆରେ ପୋତା ଯାଉଥିବା ବେଳେ ଏହାକୁ ବିରୋଧ କରିଥିଲେ ଗାଁ ଲୋକେ। ଟ୍ରାକ୍ଟର ଏବଂ ଜେସିବିକୁ ଅଟକ ରଖି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଟ୍ରାକ୍ଟର ଚାଳକଙ୍କୁ ଅଟକ ରଖି ପଚରା ଉଚରା କରିବାରୁ ମୃତ ପଶୁଙ୍କ ଶବ ଏଠାରେ ପୋତିବାକୁ ପୌରପାଳିକା ନିର୍ବାହୀ ଅଧିକାରୀ କହିଥିବା ସେ କହିଛନ୍ତି। ସେପଟେ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ବିନା ଅନୁମତିରେ ଏମାନେ ଅଳିଆ ଆବର୍ଜନା ଆଣିଛନ୍ତି ବୋଲି କହିଛନ୍ତି। ଏପରିକି ଯେଉଁମାନେ ଏହି କାମ କରିଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ନିର୍ବାହୀ ଅଧିକାରୀ।
ଆଜ୍ଞାଙ୍କୁ କହିଥିଲି, ତାଙ୍କ ଡିପାର୍ଟମେଣ୍ଟକୁ ବି ଡାକିଥିଲି। ଆଉ ତାପରେ ସେ 5 ଦିନ ଭିତରେ ମାଟି ଫିଲିଂ, ମାଟି ଗାଢ଼ା ଖୋଳିକିରି ଫିଲିଂ କରିମୁ ବୋଲିକରି ସେମାନେ କହିଥିଲେ। ବର୍ତ୍ତମାନ ସୁଦ୍ଧା ସେ ଜିନିଷ ହେଇନି। ଆଜି ଫେର୍ ପୁଣି ଗାଈ ମରିଛି ମ୍ୟୁନିସିପାଲିଟିରୁ। ଯେ ମ୍ୟୁନିସିପାଲିଟି ଏରିଆରେ ସେମାନେ କରିବା କଥା, ଆମ ପଞ୍ଚାୟତ ଏରିଆରେ କାହିଁକି ଆସୁଛନ୍ତି? ଆଗକୁ ବି ରାସ୍ତା ରୋକ କରାହେଇଥିଲା। ତାପରେ ସେମାନେ 5 ଦିନ ମୋତେ ସମୟ ମାଗିଲେ। 5 ଦିନ ଭିତରେ ସେମାନେ ଆମେ ଏଇଟା ନେଇକରି ଗାଡ଼ା ଖୋଲିକରି ଇଏ କରିଦେବୁ ବୋଲିକରି ସେମାନେ କହିଲେ। ତାପରେ 5 ଦିନ ଠାରୁ କ'ଣ ଏବେ ମାସେ ହେଇଗଲାଣି, ସେମାନେ ଏପର୍ଯ୍ୟନ୍ତ ବି ସେ କାମଟା କରିନି।
ମତେ ଆଜ୍ଞା ମହେଶ ସାର୍ କହିଲେ ଆର୍ ମୁଣ୍ଡ ସାର୍ କହିଲେ, ସେମାନେ ଆମକେ ଡ୍ୟୁଟି ବାଟସନ୍ ଆଜ୍ଞା। ମହେଶ ଆଜ୍ଞା ବି କହିଲେ, ମୁଣ୍ଡ ଆଜ୍ଞା ବି କହିଲେ, ଏଇଟା ନିଅ, ଖାଲ ଖୋଲି କରି ତୁପି ଦେବ ଆଜ୍ଞା। ସେଟା ଦେଖୁନ୍ ଆଜ୍ଞା, ଆମର ପେଟର ଲାଗି ଆମେ ଆଇସୁଁ। ଆମେ କାଣା ଇନେ କାଁ ହଉଛି କାଣା ନାଇଁ ଆମେ ନାଇଁ ଜାଣୁ।
ପ୍ରଶାସନିକ ଅଧିକାରୀଙ୍କ କଥାରେ ତାଳମେଳ ରହୁନଥିବା ବେଳେ କେବେ ଏହି ଗାଁରେ ଥିବା ପଡ଼ିଆରୁ ଆବର୍ଜନା ସଫା ହେଉଛି ତାହା ଦେଖିବାକୁ ବାକି ରହିଲା। Report, Swapna plus TV.